ରାତିରେ ବଢ଼ିଗଲା ସୁନା ଦର, ସକାଳୁ ଲୋକେ କାବା। 24 କ୍ୟାରେଟ୍ ସୁନା ଦର ବର୍ତ୍ତମାନ ଗ୍ରାମକୁ 16,309 ଟଙ୍କା ରହିଥିବା ବେଳେ ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ପିଛା ଗ୍ରାମକୁ 14,950 ଟଙ୍କା ରହିଛି। ଦିନକରେ 140 ଟଙ୍କା ବଢ଼ିଛି ସୁନା ଦର। ଗତକାଲି ଥିଲା 14,810। ସେହିଭଳି ଆଜି 18 କ୍ୟାରେଟ୍ ସୁନା ପିଛା 12,232 ଟଙ୍କା ରହିଛି ଗ୍ରାମକୁ। ଆଉ ସେହିଭଳି 10 ଗ୍ରାମକୁ 1,72,463 ରହିଛି, ଯାହା ଜାଣି ଲୋକେ ଆଶ୍ଚର୍ଯ୍ୟ। ଆଗକୁ ପାର୍ବଣ ଋତୁ ଆସୁଥିବା ବେଳେ ଏବେଠୁ ସୁନା ଦର ଏତେ ମାତ୍ରାରେ ବଢ଼ିବା ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ବିଗତ କିଛିଦିନ ତଳେ ସୁନା ରେଟ୍ ଖୁବ୍ କମିଯାଇଥିଲା, ଅନେକ ଲୋକ କିଣିଦେଇଥିଲେ। କିନ୍ତୁ ଆହୁରି ସୁନା ଦର କମିବା ଭାବି କିଛି ଲୋକ କିଣିନଥିଲେ। କିନ୍ତୁ ଏବେ ସେମାନେ ଚିନ୍ତାରେ ବସିଛନ୍ତି ଆଉ ଭାବୁଛନ୍ତି ହୁଏତ କିଣିଦେଇଥିଲେ ଭଲ ହୋଇଥାନ୍ତା। କିନ୍ତୁ ଏବେ ଯେତେବେଳେ ସୁନା ଦର ବଢ଼ିଯାଇଛି, ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କାରଣ ଆଗକୁ ବାହାଘର, ବ୍ରତଘର, ଏଭଳିକି ପାର୍ବଣ ଋତୁ ଆସୁଥିବା ବେଳେ ସୁନାର ଚାହିଦା ବେଶ୍ ରହିବ। ଘରୋଇ ବଜାରରେ ମୂଲ୍ୟବାନ ଧାତୁର ମୂଲ୍ୟରେ ଆମେରିକା ବଜାରର ଧାରା ସହିତ ବୃଦ୍ଧି ମଧ୍ୟ ପାଇଛି, ଯେଉଁଠାରେ ସୁନା ଲଗାତାର ତୃତୀୟ ସପ୍ତାହ ପାଇଁ ବୃଦ୍ଧି ପାଇ ଅଗ୍ରସର ହେଉଛି। ଡଲାର ଦୁର୍ବଳ ହେବା ଏବଂ ବଣ୍ଡ ବାୟବ୍ୟାକ୍ ସମ୍ପର୍କରେ ଆମେରିକା ଟ୍ରେଜେରୀର ଘୋଷଣା ଦ୍ୱାରା ଏହା ସମର୍ଥିତ ହୋଇଥିଲା। ତେବେ ଆମେରିକା ଇରାନ ବିବାଦ ସୁନା ମୂଲ୍ୟକୁ ପ୍ରଭାବିତ କରିଥିବା ଏକ ଗୁରୁତ୍ୱପୂର୍ଣ୍ଣ କାରଣ ରହିଛି। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଅଗଷ୍ଟ 20ରେ କହିଥିଲେ ଯେ ଇରାନ ସହିତ ସଂଘର୍ଷ ଏକ ନୂତନ ପର୍ଯ୍ୟାୟରେ ପ୍ରବେଶ କରିଛି। ଟ୍ରମ୍ପ ପ୍ରଶାସନ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଅପେକ୍ଷା ଅର୍ଥନୈତିକ ଚାପ ଉପରେ ଅଧିକ ନିର୍ଭର କରୁଛି। ରିପୋର୍ଟ, ପ୍ରତିଦିନ ଟିଭି।